ଏଥର ରଜରେ ମୁକ୍ତିଲାଭ କରିବାକୁ ଯାଉଛି ଛକି ଶୂନ ଚଳଚ୍ଚିତ୍ର। ଏନେଇ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଏହାର ମ୍ୟୁଜିକ୍ ରିଲିଜ୍ ହୋଇଛି। ଏଥିରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ କଳାକାର, କଣ୍ଠଶିଳ୍ପୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ଅଭିଜିତ ମଜୁମଦାରଙ୍କ ପତ୍ନୀ ରଞ୍ଜିତା ଓ ତାଙ୍କ ପୁଅ ଆୟୁଷ ମଧ୍ୟ ଯୋଗ ଦେଇଥିଲେ। ଅନୁଭବ ଚଳଚ୍ଚିତ୍ର ପାଇଁ ବାଲେଶ୍ୱରବାସୀଙ୍କ ଆଶୀର୍ବାଦ କାମନା କରିଥିଲେ। ଅନୁଭବକୁ ଦେଖିବା ପାଇଁ ଏବଂ ତାଙ୍କ ସହ ସେଲ୍ଫି ନେବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ମାନସ ପଡ଼ିଆରୀ ଛକି ଶୂନ ଚଳଚ୍ଚିତ୍ରର କାହାଣୀ ଲେଖିବା ସହ ନିର୍ଦ୍ଦେଶନା ବି ଦେଇଛନ୍ତି। ଜାଗୃତି ଅନୁଭବ, ଶୁଭମ ମହାନ୍ତି ଏବଂ ନବୀନ ଭଣ୍ଡାରୀ ପ୍ରଯୋଜକ, ପ୍ରଣୟ ଜେଠୀ ପ୍ରଚାର ଓ କ୍ରିଏଟିଭ୍ ହେଡ୍ ଅଛନ୍ତି। ତେବେ ଯାହା ସୂଚନା ମିଳୁଛି, ଅନୁଭବଙ୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ପୋଲିସ କାର୍ଯ୍ୟକ୍ରମକୁ ବନ୍ଦ କରିଥିଲା। ଅନୁମତି ମିଳିଥିବା ସମୟ ପରେ କାର୍ଯ୍ୟକ୍ରମ ଚାଲିଥିବା ଯୋଗୁଁ ପୋଲିସ ପହଞ୍ଚି କାର୍ଯ୍ୟକ୍ରମକୁ ବନ୍ଦ କରିଥିବା ନେଇ ସୂଚନା ମିଳିଛି। ଫଳରେ ଅନୁଭବ ଅନ୍ଧାରରେ ପ୍ରଶଂସକଙ୍କ ସହ ଭାବ ବିନିମୟ କରିଥିଲେ।
ସବୁ ଗୀତକୁ ବହୁତ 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 ଭଲ ପାଉଛି। ଆମ ସବୁ ଗୀତକୁ, ତୁ କିଏ या बलुंगा टोका 2.2 या दिव्या अभिषेक वाला सॉन्ग जो आज ही रिलीज ହେଉଛି, ତାକୁ ବି ଆସିକି ଚକି ଶୂନ ଦେଖି and through all of you ସବୁ रील करो और अपना वीडियो बनाओ।
ଛକି ଶୂନରେ ଫିଲ୍ମରେ ସିନା କରିନି, କିନ୍ତୁ ବାଳୁଙ୍ଗା ଟୋକା 2.0 ଗୀତରେ କରିଛି, ଯେଉଁଟାକି ଲୋକମାନଙ୍କର ଭଲ ପାଇବା ଢେର ଏବେ ମିଳିଲାଣି। ଆଉ ଆଜି ଅଡ଼ିଓ ରିଲିଜ୍ ହେଉଛି ବାଲେଶ୍ୱର ମାଟିରେ, ବହୁତ ହି ଖୁସି। ଆଉ ଫିଲ୍ମ 12 ତାରିଖ ରିଲିଜ୍ ହେଉଛି, ତ ନିହାତି ଭାବରେ ଦର୍ଶକମାନଙ୍କୁ କହିବି, ଫିଲ୍ମ ଆସିକି ଦେଖନ୍ତୁ। ଫିଲ୍ମ କେମିତି ଲାଗିଲା ଆପଣମାନଙ୍କର ମତାମତ ଦିଅନ୍ତୁ। ଖାଲି ଛକି ଶୂନ ନୁହେଁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଯେଉଁ ଚାରୋଟି ମୁଭି ଆସୁଛି ଏଇ ରଜରେ, ନିହାତି ଭାବରେ ଦେଖନ୍ତୁ।
ହଁ, ସମସ୍ୟା ନାହିଁ। ଏଇଟା ଟିକେ ଟାଇମ୍ ଯେଉଁଟା ତାର କିଛି ସମୟ ଏକ୍ସିଡ୍ ହେଇଯାଇଥିଲା, ସେଇଟା ଆମେ ଆସି ଏଇଟା କଣ୍ଟ୍ରୋଲ କରୁଛୁ, ଦେଖୁଛୁ କ'ଣ ହେଇଛି କ'ଣ ନାହିଁ।
କେତେ ସମୟ ପର୍ଯ୍ୟନ୍ତ ଚାଲିବାର ଥିଲା? କେତେ ସମୟ?
10 PM।
ଆଚ୍ଛା, ଇଏ ସାର୍ କେତେ ସମୟ ପର୍ଯ୍ୟନ୍ତ ଚାଲିଥିଲା ବା କ'ଣ?
ନାଇଁ, ଏ ଜଷ୍ଟ ଟାଇମ୍ ଏକ୍ସିଡ୍ କରିଛି, ଆମେ ଆସି ବନ୍ଦ କଲୁ, ଇଣ୍ଟରଭେନ୍ କରିକି।
କେବଳ ବନ୍ଦ କରୁଛନ୍ତି ନା ଆଉ କିଛି ସିଜ୍ କରୁଛନ୍ତି?
ନାଇଁ, ବନ୍ଦ ତ ହେଲା, ଟାଇମ୍ ଜଷ୍ଟ ତ ଏଇ ତ ଟାଇମ୍ କିଛି ସମୟ ହେଲା ବନ୍ଦ ଚାଲିଥିଲା। ହଁ, ନାଇଁ, ଆଉ ଚାଲିବ। ପରମିସନ୍ ଥିଲା, ପରମିସନ୍ ୱିଥ୍ 10 PM ପର୍ଯ୍ୟନ୍ତ ପରମିସନ୍।
ବର୍ତ୍ତମାନ ପୁଣି ଲାଉଡ ସ୍ପିକର ଚାଲିଲାଣି ସାର୍।